ସମ୍ବାଦ ଡିଜିଟାଲ ପକ୍ଷରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଅଗ୍ରାଯୋଦ୍ଧା ୨୦୨୬ ଏବଂ ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ସିବିଏସସି ଓ ଆଇସିଏସସି ଦଶମ ଓ ଦ୍ୱାଦଶ ପରୀକ୍ଷାରେ ୯୭ ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ୩୦୦ରୁ ଅଧିକ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ଜୀବନରେ ସଫଳ ହେବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ପାଞ୍ଚଟି ମ ପାଞ୍ଚଟି ନର ଉଦାହରଣ ଦେଇ ସେ ପିଲାମାନଙ୍କୁ ଭବିଷ୍ୟତ ଗଠନର ବାଟ ଶିଖାଇଛନ୍ତି। ଏଥିସହିତ ପିଲାମାନେ କେବଳ ବାପା ମାଙ୍କ ସମ୍ପତ୍ତି ନୁହନ୍ତି, ଏମାନେ ସମାଜର ସମ୍ପତ୍ତି। ବାପା ମା ନିଜର ଇଚ୍ଛା ଅଭିଳାଷକୁ ପିଲାଙ୍କ ଉପରେ ଲଦି ଦିଅନ୍ତୁ ନାହିଁ ବୋଲି ଅଭିଭାବକଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ପିଜିଆଇଏମ୍ଇଆର୍ ଏବଂ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶିକା ଡକ୍ଟର ସୁଜାତା ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ମଞ୍ଚରେ ସ୍ୱାଗତ ଭାଷଣ ରଖିଥିଲେ ସମ୍ବାଦର ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ। ସମ୍ମାନିତ ଅତିଥି ଭାବେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ।
ଏଥିରେ କେବଳ ନୂଆ ପିଢ଼ି ଯେଉଁ ଆସୁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦିଆହେଉନି, ସେଥିରେ ଆମକୁ ବି ବହୁତ କଥା ଶିଖିବାର ଅଛି। ପ୍ୟାରେଣ୍ଟସ୍, ଟିଚର୍ସମାନଙ୍କୁ ଏ ଯେଉଁ ଗୋଟେ କଂଗ୍ରିଗେସନ୍ ହେଉଛି, ସେଥିରେ ସମସ୍ତଙ୍କ ପାଇଁ ଗୋଟାଏ ମେସେଜ୍ ଅଛି ଯେ କେମିତି ବର୍ତ୍ତମାନ ସମୟରେ ସମାଜ ଆଉ ଆଗାମୀ ସମୟକୁ ସାମ୍ନା କରିବାକୁ ପ୍ୟାରେଣ୍ଟସ୍, ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ସାମ୍ନା କରିବେ, ତାର ଗୋଟେ ରୂପରେଖ, ଗୋଟେ ଖସଡ଼ା ବି ପ୍ରସ୍ତୁତ ହେଉଛି।
ବାପା ମାଆଙ୍କୁ ମୋର ନିବେଦନ, ସେମାନେ ପିଲାର ପ୍ରବୃତ୍ତି ସହିତ ମେଳ ଖାଉଥିବା ବୃତ୍ତି ବାଛନ୍ତୁ। ଭଲ ପିଲା 97% ନମ୍ବର ରଖିଛି ଯିଏ, ସେ ଯେକୌଣସି କ୍ଷେତ୍ରରେ ଉପରକୁ ଯାଇପାରିବ। ତେଣୁ ବିଶେଷ କିଛି ଅସୁରକ୍ଷିତ ମନୋଭାବ ରଖି ବୃତ୍ତି ଚୟନ କରନ୍ତୁ ନାହିଁ। ସମସ୍ତେ ଯଦି ଡାକ୍ତର ହେବେ, ତାହେଲେ ଅନ୍ୟ ବର୍ଗର ଯେଉଁ ବୃତ୍ତି ଗୁଡ଼ିକ ଅଛି ସେଗୁଡ଼ିକ ହେବ କିଏ?
ସମ୍ବାଦ ତରଫରୁ ଏ ପ୍ରୟାସଟା, ଯେଉଁଥିରେ ସବୁ ମେଧାବୀ ଛାତ୍ରମାନଙ୍କୁ ଏତେ ଆୱାର୍ଡ଼ସ୍ ଦିଆଗଲା, ତାଙ୍କୁ ଏନକରେଜ୍ କରାହେଲା, ତାଙ୍କୁ ଇନ୍ସପାୟାର କରାହେଲା, ଏଇଟା ଗୋଟେ ବଢ଼ିଆ step, and I'm glad to be here and be a part of all of them. I wish all the children all the very best. ସେମାନେ ଯାହା ଯାହା ଚାହିଁବେ ଆଉ ଯାହା ଯାହା ଉପରକୁ ଉଠିବାକୁ ଚାହିଁବେ, ସବୁ ନିଶ୍ଚୟ ହେବ।
ସମ୍ବାଦ ପରିବାର ଆମର ଏଇଟା ଯେଉଁ କାର୍ଯ୍ୟକ୍ରମ କରୁଛି ସମ୍ବାଦ ଡିଜିଟାଲର, ଆଜି ଲାଷ୍ଟ ହେଲା। ବହୁତ ମାନେ ସମସ୍ତ ମେଧାବୀ ଛାତ୍ରଛାତ୍ରୀ 10th और 12thର ସିବିଏସଇ ବୋର୍ଡ଼ରେ ଆସିଲେ। ଆଉ ସମ୍ବଲପୁର ହେଲା, କଟକ ହେଲା, ଆଜି ଭୁବନେଶ୍ୱରରେ ସରିଲା।
ମୁଁ କହିବି ସବୁବେଳେ କନସିଷ୍ଟେଣ୍ଟ ରହିବା ପାଇଁ ଆଉ ହାର୍ଡ଼ୱାର୍କ କରିବା ପାଇଁ, ଆଉ ଗୋଟେ ଫେଲିୟର ହେଲେ ବି ତାକୁ ନ ଦୁଃଖୀ ହେଇଯାଇକି ତାକୁ ମାନେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବାକୁ, କାହିଁକିନା ଲାଷ୍ଟରେ ସେଇଟା ସବୁ ଜିନିଷ ମିଶେଇକି ରେଜଲ୍ଟଟା ମିଳେ।